Hello guys, welcome back to our YouTube channel. ଆମେ ମାନେ ବହୁତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆମେ ଅଲରେଡ଼ି 2 ଦିନ ହେଲାଣି କଟକରେ ଆସିକି ଅଛୁ। ତ କାଲି ଆମେ ଯାଇଥିଲୁ, ଅଲରେଡ଼ି କିଛି ସପିଂ କରିକି ଆସିଛୁ। ଆଜି ଯିବାର ଅଛି ବୁଲାବୁଲି କରିବା ପାଇଁ। ତ ଏବେ ଟାଇମ୍ ହେଇଛି ଆମର 5ଟା। ତ ରୋଷେଇ ସାରିକି ଆମେ ଲଞ୍ଚ କରିକି ସମସ୍ତେ ଏବେ ସମସ୍ତେ ଶୋଇଛନ୍ତି। ଆମେ ରିଆନ ପାପା, ମୁଁ ଆଉ ପ୍ରତିଭା ଯିବୁ ବୋଲି ବାହାରିଛୁ ଟିକେ ମାର୍କେଟ, ଟିକେ ସପିଂ କରିବାର ଅଛି, ଟିକେ ବୁଲିକି ଆସିବାର ଅଛି। ତ ଚାଲନ୍ତୁ ଦେଖିବା ଆଜି କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ। ଆଉ ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା।
କଟକର ସବୁ ଜାଗାରେ ଚାନ୍ଦି ମେଢ଼ ହିଁ ହେଇଥାଏ। ଦେଖନ୍ତୁ, ମାଆଙ୍କର ଏଠି କେତେ ସୁନ୍ଦର ସୁନ୍ଦର ସବୁ ଚାନ୍ଦି ମେଢ଼ ହେଇଛି। ଆମେ କଟକରେ ବି ବୁଲିକି ଦେଖିଦେଉଛୁ, ଅଳ୍ପ କିଛି ଜାଗା ବୁଲିକି ଦେଖିବୁ। ଆଉ ଏଠି ଦେଖନ୍ତୁ, ଖାନନଗର ଆମର ଏଠି ମେଳା ପଡ଼ିଛି। ଆମେ ଏବେ ଖାନନଗର ଯାଉଛୁ। ଦେଖନ୍ତୁ, ଖାନନଗରରେ ଆମର ସିନ୍ଦୁର, ଅପରେସନ୍ ସିନ୍ଦୁର ଥିମ୍ରେ ହେଇଛି। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ।
ଆମେ ଡିନର ସାରିକି ଏବେ ବାହାରିଲୁ ବୁଲିବା ପାଇଁ, ସମସ୍ତେ ଏବେ ଯାଉଛୁ।
ଭୁବନେଶ୍ୱରର ସବୁ ପଣ୍ଡାଲ କେମିତି ହେଇଛି, ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବି।
ଏବେ ଟାଇମ୍ ହେଇଛି ଦେଖନ୍ତୁ ପୁରା 1। ଆମେ ଏଠୁ ବାହାରିକି ଯାଉଛୁ ଏବେ, ପୁରା ସୁନସାନ।
ଆମେ ଏବେ ରସୁଲଗଡ଼ରେ ପହଞ୍ଚିଲୁ। ଏଇଠୁ ହିଁ ଆମର ବୁଲାବୁଲି ଷ୍ଟାର୍ଟ କଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ପାହାଡ଼ ଉପରେ ମାଆଙ୍କର ମନ୍ଦିର ଯେମିତି ଥାଏ, ସେଇଭଳିଆ ହେଇଛି, କରାହେଇଛି ସେଇ ଡିଜାଇନରେ। ଏଠି ଦେଖନ୍ତୁ, ପୁରା ଘାସ ଲଗା ହେଇଛି। ପୁରା ସବୁତିକ ହେଉଛି ଓରିଜିନାଲ ଗଛ। ଷ୍ଟାର୍ଟିଂରୁ ପାହାଡ଼ରେ ଯେତେକ ସବୁ ଗଛ ଲାଗି, ସବୁ ଓରିଜିନାଲ ଗଛ। ଆଉ ଭିତରେ ଦେଖନ୍ତୁ ଆମର କେମିତି ଡିଜାଇନ ହେଇଛି। ଆମେ ଏବେ ଭିତରକୁ ଯାଉଛୁ। ଏଠି ବୁଦ୍ଧଙ୍କର ସବୁ ଷ୍ଟାଚୁ ହେଇଛି ଆଉ ଉପରେ ସବୁ ଲିଙ୍ଗ ହେଇଛି ମହାଦେବଙ୍କର। ଆଉ ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ସବୁ ଦେବାଦେବୀଙ୍କର ମୂର୍ତ୍ତି ହେଇଛି। ଦେଖନ୍ତୁ ଏସବୁ। ଏଠି ଆମେ କିଛି ଫ୍ୟାମିଲି ଫଟୋ କ୍ଲିକ୍ କଲୁ। ଦେନ୍ ଆମେ ବାହାରି ପଡ଼ିଲୁ ବମିଖାଲକୁ। ସେଠି ଦେଖନ୍ତୁ, ପିକକ୍ ଡିଜାଇନରେ କେମିତି ସୁନ୍ଦର ହେଇଛି। ଭାଇ ଭାଉଜ ବାଇକ୍ରେ ଆସିଥିଲେ, ତ ରିଆନ ତାଙ୍କ ସହିତ ଦେଖନ୍ତୁ ପଳେଇଲା ବୁଲିବା ପାଇଁ ବାଇକ୍ରେ। ଦେନ୍ ଆମେ ଯାଇକି ପହଞ୍ଚିଗଲୁ ଝାରପଡ଼ାରେ। ଏବେ ଆମେ ଆସିକି ପହଞ୍ଚିଗଲୁ ଶହୀଦ ନଗର ପୂଜା ମଣ୍ଡପରେ। ଏଠି ଦେଖନ୍ତୁ, ମହାଭାରତ ଯୁଦ୍ଧର ଦୃଶ୍ୟ ଦେଖାଯାଇଛି। ଏବେ ଆମେ ଆସିକି ପହଞ୍ଚିଗଲୁ ବରମୁଣ୍ଡାରେ। ଏଇଟା ଦେଖନ୍ତୁ ବରମୁଣ୍ଡାର ପୂଜା ମଣ୍ଡପ। ତା ଭିତରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। କିନ୍ତୁ ଏଠି ପହଡ଼ ପଡ଼ିଯାଇଥିଲା, ତ ମାଆଙ୍କ ଦର୍ଶନ କରି ହେଲାନି। ଦେନ୍ ଆମେ ପହଞ୍ଚିଗଲୁ ଯାଇକି ନୟାପଲ୍ଲୀରେ। ଏଇଟା ହେଉଛି ନୟାପଲ୍ଲୀର ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଡମଣାରେ। ଏବେ ଚାଲନ୍ତୁ ଭିତରକୁ ଯିବା, ଭିତରେ କେମିତି ଡିଜାଇନ୍ ହେଇଛି ଦେଖିବା। ଏଠି କୃଷ୍ଣଙ୍କର ସବୁ ଲୀଳା ଏଠି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆମେ ଭୁବନେଶ୍ୱରର ସବୁ ପେଣ୍ଡାଲ ବୁଲି ପାରିଲୁନି, ତ କିଛିଟା ଜାଗା ରହିଗଲା। ତ ଏବେ ଆମେ କିସ୍ ରୋଡ଼ରେ ପହଞ୍ଚିଲୁ। ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି, ମା ଲକ୍ଷ୍ମୀଙ୍କ ବାହନ ପେଚାକୁ ଡିଜାଇନ୍ କରାହେଇଛି।
ଆମେ ଏବେ ଆସିକି ଘରେ ପହଞ୍ଚିଲୁ। ତ ଅଲରେଡ଼ି ଟାଇମ୍ ପୁରା 5ଟା 45 ପରେ ହେଲାଣି, ସକାଳ ପୁରା ହେଇଗଲାଣି। ତ ଏବେ ସମସ୍ତେ ରେଷ୍ଟ ନେବୁ।
ଆଉ ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଗୁଡ୍ ନାଇଟ୍, ବାଏ ବାଏ।